ଆମର ୟୁଥ୍ କ୍ଲବରେ ଗଜଲଗି ପୂଜା 10-12 ବର୍ଷ ହେଲା ପୁରା ପୌରାଣିକ ଭାବରେ ଅନୁଷ୍ଠିତ ହେଉଅଛି। ଆମର ପୌରାଣିକରେ ଆମର ମାଆଙ୍କୁ 3-4 ଦିନ ଧରି ଏଠାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ମଧ୍ୟ ପାଳନ କରାଯାଉଛି। ତା ସହିତ ଆମେ ମାଆଙ୍କୁ ବିସର୍ଜନ ଦିନ ପୁରା ପୌରାଣିକ ଭାବେ ବିସର୍ଜନ ବିଦାୟ ଦେଉଅଛୁ। ତା ସହିତ ଆମର ସେଥିରେ ଠାକୁରାଣୀଙ୍କ ପାଖରେ ଘଣ୍ଟବାଜା, ଦାସକାଠିଆ ଆଉ ଆମର ଅଘୋରୀ ବାବା ସବୁ ଆସିକରି ଏଠି ପୌରାଣିକ ଭାବରେ ଆମେ ବିସର୍ଜନ କରିକି ମାଆଙ୍କୁ ବିଦାୟ କରୁଅଛୁ।
ଆମର ଅନୁଷ୍ଠାନ ହେଉଛି 10-12 ବର୍ଷର ଅନୁଷ୍ଠାନ। ସବୁ ବର୍ଷ ପରି ଆମର ନିଆରା ଭାବରେ ମାଙ୍କ ବିସର୍ଜନ କରାଯାଉଛି। ପୌରାଣିକ ଏବଂ ନୂତନ ଭାବରେ, ପୌରାଣିକ ଭାବରେ ଆମେ ମାଆକୁ ବିସର୍ଜନ କରୁଛୁ ଏବଂ ମାଆକୁ ସୁଖ ଶାନ୍ତିରେ, ଶାନ୍ତି ଶୃଙ୍ଖଳାରେ 100 ଜଣ ମେମ୍ବରରେ ଏବଂ 100 ଜଣ ଷ୍ଟାଫରେ ଆମେ ନେଇ ମାଆକୁ ବିସର୍ଜନ କରୁଛୁ।
ଠାକୁରଙ୍କ ନାମ ନେଉଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କ ନାମ ନେଇକି ଗୀତ ଆଉ ନାଚ କରୁଛନ୍ତି। ଏଇଟା ବହୁତ।